ୱେଟ୍ ଲସ୍ର ଆଜି ଆମେ ଆସିକି ପହଞ୍ଚି ଯାଇଛେ 13 ଦିନରେ। ଆଉ 13 ଦିନ ଭିତରେ କେତେ କମିଛି ତ ମୁଁ ଆପଣମାନଙ୍କୁ ସେୟାର କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ନିହାତି ଚେକ୍ କରିବେ। ତ ଆଜି ଯେତେବେଳେ ମୁଁ ଗରମ ପାଣି ପିଇକି ସକାଳୁ ୱେଟ୍ ମେସିନ୍ରେ ଠିଆ ହେଲି, ତ ଟିକେ କମ୍ ଦେଖାଉଥିଲା। ଆଉ ତାପରେ ଏଠି ମୁଁ ଖାଇଥିଲି ମୋର ଡ୍ରାଏ ଫ୍ରୁଟ୍ସ। ଆଉ ଏଠି ମୁଁ ନେଇଥିଲି ଆଜି ପୁଣି ଥରେ ପାସ୍ତା। ମୋତେ ବହୁତ ହି ପସନ୍ଦ ପାସ୍ତା, କିନ୍ତୁ ଏ ପାସ୍ତାଟା ମଇଦାର ନୁହଁ, ଏଇଟା ସୁଜି କିମ୍ବା ଅଟାର ମୁଁ ଆଣିଥାଏ। ତ ସେଇ ପାସ୍ତା ମୁଁ ନେଇଥିଲି। ତାପରେ ଏଠି ମୁଁ ଖରାବେଳେ ଖାଇଥିଲି ଆଜି ଶାଗୁ ସରବତ ବନେଇଥିଲି, ତ ମୁଁ ସେଇଥିରୁ ଗୋଟେ ଗ୍ଲାସ୍ ପିଇ ଦେଇଥିଲି ଆଉ ଲଞ୍ଚ କରିନଥିଲି। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଥିଲୁ ମାର୍କେଟ ଆଡ଼େ, କାରଣ ପୁଅର ଜନ୍ମଦିନ ଥିଲା ଆଉ ପୁଅର ଜନ୍ମଦିନ ପାଇଁ କିଛି କିଣାକିଣି କରିବାର ଥିଲା। ତ ସେଠି ଆମେ ବୁଲାବୁଲି କରିକି ସବୁ କିଣାକିଣି କଲା ଭିତରେ ବହୁତ ହି ଲେଟ୍ ହେଇଯାଇଥିଲା ଆଉ ମୋର ଡିନର ଟାଇମ୍ ପୁରା ଲେଟ୍ ହେଇଯାଇଥିଲା। ତେଣୁକରି ମୁଁ ଆଉ କିଛି ହେଲ୍ଦି ଅପସନ୍ ନ ପାଇକି ଖାଇ ଦେଇଥିଲି ଗୋଟେ ବୋରିଟୋ, ଯେଉଁଟାକି ସେଇଟା ଟିକେ ହେଲ୍ଦି ଥାଏ, ତ ମୁଁ ସେଇଟା ଖାଇ ଦେଇଥିଲି। ଆଉ ବହୁତ ସାରା କିଣାକିଣି କଲା ପରେ ଆମେ ବହୁତ ସାରା ବୁଲାବୁଲି ବି କରିଥିଲୁ, କାରଣ ମୁଁ ବହୁତ ଦିନ ହେଲା ବାହାରକୁ ବି ଯାଇନଥିଲି। ଲାଷ୍ଟ ମୁଁ ଯାଇଥିଲି ବୋଧେ ବର୍ଥଡେ ପାର୍ଟି ଜଣଙ୍କର, ଆଉ ତାପରେ ମୁଁ ଆଉ ଜମା ଯାଇନି। ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ଛୁଆଟେ ନା ଜିଦି କରୁଥିଲା କିଛି ଜିନିଷ ପାଇଁ, ଆଉ ତା ମା ତାକୁ ଦେଲାନି। ଆଉ ସେ ନିଜେ, ତା ମା କ'ଣ କଲା ନା, ନିଜେ ତଳେ ବସି ପଡ଼ିଲା। ସିଏ ବି ଜିଦି କଲା, ମୋତେ ବି ଏମିତି ଗୋଟେ ଜିନିଷ ଆଣିକି ଦେ। ତ ସିଏ ଏବେ ଡିସାଇଡ଼୍ କରିପାରୁନି ମୁଁ କେଉଁଠୁ ଆଣିକି ଦେବି, କ'ଣ କରିବି। ତ ତାପରେ ଏପଟ ସେପଟ ଟିକେ ହେଲା, ତା ମାଆକୁ ଟିକେ ଅନେଇଲା। ତାପରେ ସେ ବୁଝିପାରିଲା ଯେ ଏମିତି କୌଣସି ଜିନିଷ କାହାକୁ ମାଗିବା ଠିକ୍ ନୁହଁ ଜିଦି କରିକି। ତାପରେ ସେ ତା ବୁଝିକି ତା ମାମା ପାଖକୁ ଆସିକି ସରି କହିଥିଲା। ତ ସେଇଟା ମୁଁ ଏଇଠି ଠିଆ ହେଇଥିଲି, ତ ସୁଟ୍ କରିନେଇଥିଲି। ତାପରେ ଭୋକ ଲାଗିଥିଲା, ତ ଏଇଠି ମୁଁ କହୁଥିଲି ମୁଁ ସେ କାଲିଫର୍ଣ୍ଣିଆ ବୋରିଟୋ ଖାଇଥିଲି। ଆଉ ଏଇଟା ଦେଖନ୍ତୁ, ବହୁତ ହେଲ୍ଦି ବି ଥିଲା। ଖାଲି ତାର ର୍ୟାପ୍ଟା ବୋଧେ ମଇଦାରେ ଥିଲା, କିନ୍ତୁ ଫିଲିଂଟା ତାର ପୁରା ହେଲ୍ଦି ଥିଲା। ତାପରେ ସେଠି ଭାଲେଣ୍ଟାଇନ୍ ପାଇଁ ବହୁତ ଜିନିଷ ସଜାସଜି ହେଇଥିଲା, ବହୁତ ଲୋକ ଫଟୋ ବି ଉଠାଉଥିଲେ। ମୁଁ ବି ଗୋଟେ ଦୁଇଟା ଉଠେଇ ଦେଇଥିଲି। ଏଇଟା ଆଜି ମୋତେ ମିଳିଥିଲା ଏଇ କ୍ଲିପ୍ଟା, ତ ମୁଁ ଆଣିଥିଲି, ମୋତେ ଭଲ ଲାଗିଲା। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ।